କାଲି କ'ଣ ହବ ଦେଖିବ। ଥାନା ଟୋଟାଲ ଗୋଟାଏ ଲୋକ କେହି ପଶିବେନି ଏଠି। ଗୋଟାଏ ଲୋକ କେହି ପଶିବେନି, ହେଲା? ଗୋଟାଏ ଲୋକ କେହି ପଶିବେନି ଥାନା ଭିତରକୁ। ଦେଖିବ କ'ଣ କରୁଛୁ, ଦେଖିବ କ'ଣ କରୁଛୁ। IIS, ଆପଣ IIS ଇଜ୍ଜତ ଦେଉଛନ୍ତି ମାଇବକୁ? ସ୍ତ୍ରୀ ଲୋକଟା ଆସୁଛନ୍ତି, ଇଜ୍ଜତ ଦେଉଛନ୍ତି। 3ଟା ବେଳୁ ବସୁଛନ୍ତି ଏଇଠି, 3ଟା ବେଳୁ ବସୁଛନ୍ତି, ହେଲା? 3ଟା ବେଳୁ ବସୁଛନ୍ତି। 3ଟା ବେଳୁ ବସୁଛନ୍ତି, 3ଟା ବେଳୁ ବସୁଛନ୍ତି। କ'ଣ କରୁଛନ୍ତି ଆମେ ବୁଝୁଛୁ, ହେଲା? କ'ଣ କରୁଛୁ? ଆପଣ କହୁଛନ୍ତି କ'ଣ କରୁଛୁ, ଦେଖିବ ରୁହ କ'ଣ କରୁଛୁ। କାଲି ଦେଖିବ କ'ଣ କରୁଛୁ ଆମେ। କାଲି ଦେଖିବ କ'ଣ କରୁଛୁ, ହେଲା? କାଲି କ'ଣ ଦେଖିବ ଆମେ କ'ଣ କରୁଛୁ, କ'ଣ ଦେଖିବୁ କରୁଛୁ, ହେଲା? ଦେଖିବ କ'ଣ କରୁଛୁ ସବୁ ଆମେ। ଏଇ ହେଇଛ, ଏଇ ଯୋଉ ନା ପଇସା ଖାଇକିରି ଏମିତି ବସୁଛ ନା, ପଇସା ଖାଇକିରି ଏମିତି ବସୁଛ। କାଲି ଦେଖିବ ରୁହ, କାଲି କ'ଣ ହବ ଦେଖିବ।
ଋଣ ଅର୍ଥ ଆଦାୟ କରିବାକୁ ଯାଇ ମହିଳାମାନେ ହେଲେ ହଟହଟା। ଋଣ ଅର୍ଥ ପରିଶୋଧ ନକରି ଏସ୍ଏଚ୍ଜି ମହିଳାଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାର ରାଇଗଣ ଗ୍ରାମରେ। କେତେକ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ଗୁଜୁରାଣ ମେଣ୍ଟାଇ ଋଣ ପରିଶୋଧ କରୁଥିଲେ। ରୋଜିନା ପଟ୍ଟାୟତ ନାମକ ଜଣେ ମହିଳା ବିଭିନ୍ନ ଗ୍ରୁପରୁ ଟଙ୍କା ନେଇ ଫେରାଉନଥିଲେ। ସୂଚନା ମୁତାବକ, ଋଣ ଅର୍ଥ ରାଶି ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରିଥିବା ତିର୍ତ୍ତୋଲ ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ଏସବୁ ସତ୍ତ୍ୱେ ତିର୍ତ୍ତୋଲ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନକରିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 8 ତାରିଖରେ ତିର୍ତ୍ତୋଲ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ସମ୍ପୃକ୍ତ ଆସାମୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୋଲିସ ଆସାମୀଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ମହିଳାମାନେ ଥାନା ଆଗରେ ସୋମବାର ଦିନ ବିଳମ୍ବିତ ରାତି ଯାଏଁ ବସି ରହିଥିବାର ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ବସିଥିବା ମହିଳାମାନଙ୍କୁ ବିଳମ୍ବିତ ରାତିରେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହ ଘଉଡ଼ାଇ ଦେଇଥିଲେ। ଶେଷରେ ସେମାନେ ଜଗତସିଂହପୁର ଏସ୍ପିଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ ରାତିରେ ଆସିଥିଲେ। ବିଳମ୍ବିତ ରାତ୍ରିରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ବସି ରହିଥିବା ବେଳେ ତାଙ୍କ କାର୍ଯ୍ୟାଳୟର ପୋଲିସ ଷ୍ଟାଫ୍ ଆରକ୍ଷୀ ଅଧିକାରୀଙ୍କୁ ଦେଖା କରିବାକୁ ଦେଇନଥିଲେ।
ଆମର ରାଇଗଣ ସେଣ୍ଟର ଫାଇନାନ୍ସକୁ ଭାରତ ଫାଇନାନ୍ସ ଗୋଟେ, L&T ଗୋଟେ, ଆଉ ବନ୍ଧନ ଫାଇନାନ୍ସ ଗୋଟେ, ତିନିଟା ଫାଇନାନ୍ସ। ତିନିଟା ଫାଇନାନ୍ସରୁ ପ୍ରଥମେ ବନ୍ଧନ ଫାଇନାନ୍ସର ଦେଲେନି। ତାପରେ L&T ସାର୍ଙ୍କୁ ମାରିକିରି, ଧକ୍କା ମାରିକିରି, ତାଙ୍କ ବାପା ଯିଏ ହେବେ ରତ୍ନାକର ଦାସ, ଧକ୍କା ମାରିକିରି ବାହାର କରିଦେଲେ ଯେ ରତ୍ନାକର ଦାସ, ଅବିନାଶ ଦାସଙ୍କର ବାପା, ଧକ୍କା ମାରିକିରି ବାହାର କରିଦେଲେ ଯେ ମୋ ଘରେ ତମେ କିଏ ସେ?
କ'ଣ ପାଇଁ?
ଫାଇନାନ୍ସ ପଇସା ମାଗିବା ପାଇଁ ଯାଇଥିଲୁ। ମାଗିବା ପାଇଁ ଗଲା ପରେ ଆମକୁ ଯୋଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ତାପରେ ସାର୍ଙ୍କୁ ବି ଧକ୍କା ମାରିଛନ୍ତି। ଫୋନ ସେ କରୁଛନ୍ତି, ସତରେ କରୁଛନ୍ତି କି ମିଛରେ କରୁଛନ୍ତି, ଆମେ କଣ ସେ କଥା ଜାଣିଛୁ କି?
କେତେ ଦିନ ହେଲା କେସ୍ ଦେଲେଣି?
ଶୁକ୍ରବାର ଦିନ ରାତିରେ ଦେଇଥିଲୁ କେସ୍, ରାତିରେ ଦେଇଥିଲୁ। ସାର୍ କହିଲେ ଯେ ତାପରେ ଦିନ 4ଟା ବେଳକୁ ଆସିବ, ଶନିବାର 4ଟା ବେଳକୁ ଆସିବ, ମୁଁ ତାଙ୍କୁ ଡାକିବି, ଆପଣମାନଙ୍କର କେସ୍ ଫାଇନାଲ କରିବୁ। ତାପରେ ଆମେ ଆସିଲୁ, 5ଟା 6ଟା ବେଳକୁ ଆସିଲୁ। ସେ କାଳେ ତାଙ୍କ ବାପା ରତ୍ନାକର ଦାସ ଆସିକିରି ବସିଥିଲେ। ଆମେ ଯେମିତି ଆସିଲୁ, ସେ ଆମକୁ ଦେଖିକିରି ଗେଟ୍ ବାହାରକୁ ପଳେଇଲେ। ସାର୍ କହିଲେ ଯେ ଆଉ ସେ ବୁଢ଼ା ଲୋକ ଆସିଥିଲେ, ବସିଲେ, ଆଉ ତେମେ ଆସିବା ଡେରି ହେଲା, ଆଉ ଆମେ ତାକୁ ବିଦା କରିଦେଲୁ। ବିଦା ଯଦି କରିଦେଲ, ଆମେ ତ ଦେଖିଲୁ ଏଇ ଗେଟ୍ ପାଖରେ ଯାଉଛନ୍ତି, ଆପଣ ତାଙ୍କୁ ଡାକନ୍ତୁ। ସେ ଡାକିଲେ କି ନାହିଁ ମୋର ଆଉ ଏତେଟା ମନେ ନାହିଁ, ସେ ଆଉ ଆସିଲେନି।
ଆମେ ଆସୁଛୁ କ'ଣ ନା ଭାରତ ଫାଇନାନ୍ସ ରୋଜିନା ପଟ୍ଟାୟତ ବୋଲି ଜଣେ ମେମ୍ବର, ସେ ତାଙ୍କ ନେଇଛନ୍ତି ପଇସା, କିନ୍ତୁ କିସ୍ତି ଦେଇ ଚାଲିଥିଲେ ରାଇଗଣ ସେଣ୍ଟରରୁ।
ରାଇଗଣ ସେଣ୍ଟର।
ଆଉ ଏଇଠି 2 ମାସ ହେଲା ଦବାରେ ବହୁତ ହଇରାଣ କରୁଛନ୍ତି। ତିନିଟା ଇଏରୁ ନେଇଥିଲେ, ବନ୍ଧନ, L&T ଆଉ ଭାରତ ଫାଇନାନ୍ସ। ଦଉନାହାନ୍ତି ବୋଲି ଆମେ ମାଗିବାକୁ ଯିବାରୁ ଅଶ୍ଳୀଳ ଭାଷା, ତମ ସାର୍ଙ୍କୁ ମାରିବା ଏ କରୁଛନ୍ତି। ତେଣୁକରି ଆମେ ଆଉ କିଛି ନ ପାଇକିରି ଆସିକିରି ଏଠି ଥାନାରେ ଏଫଆଇଆର ଦେଲୁ ତାଙ୍କ ନାଁରେ। ଯଦିଓ ଦେଲୁ, ଆଉ ସେମାନେ ଆମର କିଛି ରିସ୍କ ନ ନେଇକି 4 ଦିନ ହେଲା ଆସିକିରି ଆମକୁ ଏଠି ବାହାରେ ବସେଇକି ଛାଡ଼ୁଛନ୍ତି। ଶନିବାର ଦିନ ଆମେ ରାତି 11ଟାରେ ଏଠୁ ଗଲୁ। ଛୁଆ ପିଲା ସେଠି ଆମର ଘରେ ଉପାସ ଭୋକେ ରହିଛନ୍ତି। ଆଉ ଏଠିକି ଆସିଲା ବେଳକୁ ଆଜି ପର୍ଯ୍ୟନ୍ତ ବି ଆସାମୀକି ଆଣିକି ଦଉନାହାନ୍ତି ଧରିକିରି।
କ'ଣ କହୁଛନ୍ତି ଥାନା?
ଥାନାକୁ କହୁଛନ୍ତି ତମେ ଆମକୁ ପଇସା ପଚାରିକି ଦେଇଥିଲ। ତାହାର ଘରେ ପାଟିମୁଣ୍ଡ ଭଲ ମନ୍ଦ ହୁଏ, ଥାନାରେ ଏଫଆଇଆର ଦିଅନ୍ତି, ପୋଲିସ କି ପଚାରିକିରି ପାଟିମୁଣ୍ଡ କରନ୍ତି, ଏଫଆଇଆର ଦିଅନ୍ତି। କେସ୍ ନେଇଛନ୍ତି ସେଠି ବାବୁ।
ଆମେ ଯାଇଛୁ, ବହୁତ ଝଗଡ଼ା ବି ହେଇଛି। ସେ ଯେଉଁ ଭାଷା କହିଛନ୍ତି ସେ ନ କହିବା ଭଲ। ତାପରେ ବି ଯେଉଁ ସାର୍ ମାନେ ଯାଇଛନ୍ତି, ସାର୍ଙ୍କୁ ବି ସେ ତାଙ୍କ ବାପା ଧକ୍କା ମାରିଛନ୍ତି।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ତ ଆମେ ଏଇଠି କେସ୍ ଦେଇଛୁ, ପୋଲିସରେ କେସ୍ ଦେଇଛୁ। ସାର୍ ଆମର କେସ୍ ନେଇଛନ୍ତି, କିନ୍ତୁ ସେଠି ସାର୍ ନେଇଛନ୍ତି।
କୋଉ ସାର୍ ନେଇଛନ୍ତି?
ତ ସାର୍ କିଛି ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି ନା, ସେମାନଙ୍କୁ କେବଳ ଫୋନ୍ କରୁଛନ୍ତି, ତାଙ୍କ ପାଖକୁ ବି ଯାଉନ। ସଂସାର ଭଲ ମନ୍ଦ ଛୁଆ ପିଲା ସମସ୍ତେ ଅଛନ୍ତି ନା ନାହିଁ? ଆମେ ଏଇ ଗ୍ରୁପଟା କରିଛି ବୋଲି ଆମ ବାବୁମାନେ କେତେ ଚିଡ଼ୁଛନ୍ତି। ଆମେ ଦାବି କରୁଛୁ କି ଆମ ଯାହା ଲୋନ୍ ନେଇଛି ସେ ଯେଉଁ ବାକି ପଇସାଟା ଆମର ଅଛି, 60-70 ହଜାର ଯାହା ବି ଅଛି, ଯେଉଁ ଯେଉଁ ଫାଇନାନ୍ସରେ ଅଛି, ସେ ତାଙ୍କର ତାର ଯଦି ଅଛି କର୍ତ୍ତବ୍ୟ ତ ସେ ସୁଝି ଦଉ, ନଚେତ ଯେଉଁ ହିସାବରେ କିସ୍ତି ଚାଲିଥିଲା ସେଇ ହିସାବରେ ସେ ଦଉ, ଆମକୁ ହଇରାଣ ନ କରୁ।
ଏଫଆଇଆର ଆପଣ କେତେ ଦିନ ହେଲା କଲେଣି?
ଆମେ 4 ଦିନ ହେଲା ଦେଲୁଣି, ପ୍ରାୟତଃ ଶୁକ୍ରବାର ସନ୍ଧ୍ୟାବେଳେ।
ଏବେ ବି ମହିଳାମାନେ ଏସ୍ପି ଅଫିସ ସାମ୍ନାରେ ବସି ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧାରଣାରେ ବସିଥିବା ମହିଳାମାନଙ୍କୁ ପୋଲିସ ପ୍ରଶାସନ କିଭଳି ନ୍ୟାୟ ପ୍ରଦାନ କରୁଛି। ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।